ଏଇ ମୋ ସାନ ଭଉଣୀ ଗୋଟେ, ଛୋଟ ଭଉଣୀ ଆଇଲାଣି ମତେ ରାକ୍ଷୀ ମିଠା ଖୋଇବା ପାଇଁ।
ମୋ ମୁଣ୍ଡରେ ପୋଛିଦେ।
ରାକ୍ଷୀ ବାନ୍ଧୁଛି ଏଇଟା ଗୋଟେ।
ନମ କରିଦିଅ, ନମ କରିଦିଅ, ବାସ୍।
ହଁ, ବୁଢୀଟା ଏଇଟା।
ଇଏ ଏତେ ଶୀଘ୍ର ହେଇଯିବ। ମୁଁ ସଜ ହେଲାଣି, ଆମେ କେତେବେଳେ ସଜ ହେବା?
ମୁଁ ତାଙ୍କୁ ପଇସା କେତେ ଦିଅ, ମୁଁ ନାହିଁ ଚେଞ୍ଜ। ଆମେ ଆସେ ତାଙ୍କୁ ଦେବା ଦେଇକି। ହେଲା ମାମା, ମୁଁ ଆସେ, ମୁଁ ଶ୍ୱଶୁର ଘରୁ ଆସେ। ହଁ, ଏଇ ବାହାରିଲେଣି ପରା ସବୁ। କିଏ ଆଇଥିଲା? ସୋ ଗାଇସ୍, ଦେଖିପାରୁଥିବେ ଆମର କଟି ଭଉଣୀ ଗୋଟେ ଆସିକି ରାକ୍ଷୀ ବାନ୍ଧି ସାରିଲାଣି ଅଲରେଡ଼ି। ଆଉ ଆମ ଝିଅ ରେଡ଼ି ହେଉଛି ଯିବା ପାଇଁ। ଯିବା ଆଜି ଲିପି ତାର ଯିବ ତା ଶ୍ୱଶୁର, ମାନେ ମୋ ଶ୍ୱଶୁର ଘର, ତା ବାପ ଘର। ତ ଗାଇସ୍, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଯେହେତୁ ଅଛି ରକ୍ଷାବନ୍ଧନ, ତ ରକ୍ଷାବନ୍ଧନରେ ଏଇଟା ହେଉଛି ଆରମ୍ଭ ହେଇଯାଇଛି ଆଜି ଫାଷ୍ଟ ବ୍ଲଗ୍ ପୁଣି। ତ ଦେଖିପାରୁଥିବେ ଝିଅ ଆମର ତ ଏଠି ରେଡ଼ି ହେଇଯାଇଛି। ଆଉ ଆମର କୁନି ଝିଅଟେ ଅଛି, ସେ ଆସି ରାକ୍ଷୀ ବାନ୍ଧିଲା ମୋ ହାତରେ ଏଇଠି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି ଆଜିର ଭିଡ଼ିଓରେ। ସେ ରାଗିଗଲା ନାହିଁ, ଆଉ ତାକୁ ଭୋକ ଲାଗିଲାଣି, ସେ ରାକ୍ଷୀ ବାନ୍ଧିଥାନେ ସେ ଖାଇବ। ଦେଲେ ଭାଇ ହାତରେ ବାନ୍ଧ, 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 ବାନ୍ଧ। ଦେ ବାନ୍ଧ।
ବସିଗଲା।
ବାନ୍ଧ।
ବସିଲା।
ତାକୁ ନାଜ ମାରୁଛି। ହଁ।
ଏ ପୁନ ହାତରେ ବାନ୍ଧୁଥିଲା।
ବାନ୍ଧ। ସେ କାହିଁ ଏତେ ପର୍ଯ୍ୟନ୍ତ ଆସିନାହିଁ, ଆଉ ଟିକେ ପରେ ମୁଁ ବାହାରିବି।
ଆଇବ, ଗାଧେଇ ସାରିଲାଣି, ଆଇବ। ମାମା, ମିଠା ଧର, ମିଠା ଧର, ମିଠା ଧର। କଥା।
ଦେଖ, ଭାଇ କହିଦେ। ହଁ, ବାସ୍।
ଭାଇ, ଟିକେ ନମ କରିଦିଅ, ଟିକେ ନମ କରିଦିଅ। ଆଜି ନମ କରିଦିଅନ୍ତି ପରା।
ହଁ।
ନମ କର, ନମ କର। ଆଶୀର୍ବାଦ ଦବ।
ଚାଲ। ତ ଗେଲିମା ଆସିଛି ବର୍ତ୍ତମାନ ବାନ୍ଧିବା ପାଇଁ ରାକ୍ଷୀ। ଗାଇସ୍, ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ଆସିକି ବାନ୍ଧିବା, ବର୍ଷ ବାନ୍ଧୁଛି। ଆଉ ମୁଁ ପ୍ରତ୍ୟେକ ବର୍ଷ ହେଲା, ଆଉ ପ୍ରତ୍ୟେକ ବର୍ଷ ମୁଁ ଭିଡ଼ିଓ କରେନି ପ୍ରାୟତଃ, ଆଉ ଏ ବର୍ଷ କରୁଛି, କାହିଁକିନା ପ୍ରତ୍ୟେକ ବର୍ଷ ମୁଁ ରିଲ୍ସ କରିଦେଇ ଛାଡ଼ିଦିଏ, ଛୋଟ ଛୋଟ ରିଲ୍ସ ବାସ୍। ତ ଏ ବର୍ଷ ଭିଡ଼ିଓ କରୁଛି, ଦେଖିବା କିଏ କିଏ ସବୁ କ'ଣ କ'ଣ ବାହାରିଛନ୍ତି। ଆଉ ଲିପି ଆମର ଏଠି ସଜବାଜ ହେଇକି ବାହାରିଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଆଚ୍ଛା, ଆମର ଝିଅ ଆସିବ ବର୍ତ୍ତମାନ। ଆମ ଝିଅ ଯେଉଁ ଆସି ଯାଇଛି ତାର ରାକ୍ଷୀ ବାନ୍ଧିବା ପାଇଁ, ଏତେ ପର୍ଯ୍ୟନ୍ତ ଆସିନି। ଆଉ ସେ ଆମର ଇଏ ବାନ୍ଧିବ ରାକ୍ଷୀ। ହେଲା, ବାସ୍। ତ ଗାଇସ୍, ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା। ଏଇ ଯେଉଁ ରାକ୍ଷୀଟା ଗାଇସ୍, ଏଇଟା ଆପଣ ଦେଖିବାକୁ ଚାହେଁ, ଆମ ରିମା ପଠେଇଥିଲା ଏ ରାକ୍ଷୀଟା। ତ ସେଇଟା ବି ଇଏ ବାନ୍ଧିଦେବ, କାହିଁକିନା ଏଠି ଆଉ କେହି ବାନ୍ଧିବା ପାଇଁ ନାହାନ୍ତି, ଆଉ ସେ ବାନ୍ଧିଦେବ ଏ ରାକ୍ଷୀଟା। ତ ତାପରେ ଆହୁରି ଗୋଟେ ରାକ୍ଷୀ ଅଛି ମୋର, ମୋ ମା ଦେଇଛି ଏଇଟା, ତାଙ୍କ ବାବାଙ୍କ ଧର୍ମର ରାକ୍ଷୀ, ଆଉ ସେଟା ମଧ୍ୟ ବାନ୍ଧିଦେବ। ତ ବର୍ତ୍ତମାନ ଗୋଟେ ଉପରେ ଗୋଟେ ରାକ୍ଷୀ ବନ୍ଧା ଚାଲିଛି। ହଁ, ତମେ ପୁରା ଧଳା ହେଇଯାଇଛ, ଧଳା ଭୂତୁଣୀ, ଭୂତ ଭାଲୁ ହେଇଯାଇଛ। ହଁ, ତ ଗାଇସ୍, ତାପରେ ଏଇଟା ବନ୍ଧା ଚାଲିଛି ବର୍ତ୍ତମାନ ଆଉ ଗୋଟେ। ତ ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ଏଇଟା ଗୋଟେ ବାନ୍ଧ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ଏଇଟା ଦେଖିବ, ମୋ ମା ଦେଇଛନ୍ତି ଗାଇସ୍, ସେ ମାନେ ତାଙ୍କ ବାବାଙ୍କ ଧର୍ମରେ। ତ ସେଇଟା ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ, ପ୍ରଜାପତି ବ୍ରହ୍ମକୁମାରୀ। ଆଉ ସେଟାକେ ଏବାଟେ ବାନ୍ଧିବୁ। ତ ସେପଟରେ ସେ ଦେଇଥିଲେ ଏଇଟା ବାନ୍ଧିବା ପାଇଁ। ତ ଏଇଟା ଆଉ ଗୋଟେ ବନ୍ଧା ହେଉଛି ଏପଟେ। କେତେ ହେଇଗଲା ବି ଆଉ ଉପରକୁ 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 ଗୁଛେଇକି ତାରି ଭିତରେ ବାନ୍ଧିବୁ ବାସ୍। ଏଇଟା ହେଇଗଲା ଗାଇସ୍, ଦେଖିପାରୁଥିବେ ଆଜି ଏତିକ ରାକ୍ଷୀ ହେଇଯାଇଛି ଅଲରେଡ଼ି, 1, 2, 3, 4ଟା ରାକ୍ଷୀ। ତ ତାପରେ ଆଉ କେଇଠି କେଇଠି ବନ୍ଧାଯିବ ସେଇଟା ବି ଦେଖିବା। ତ ଏଇଟା ବର୍ତ୍ତମାନ ତ ହେଇଯାଇଛି। ହଁ, ମୁଁ ବନ୍ଦ କରିଦେଇଛି। ତ ଲିପିର ଆମର ସଜ ହେବା ସରିନାହିଁ। ଇଏ ବର୍ତ୍ତମାନ ଆମର ବାହାରିବ, ସେ କେତେବେଳେ ବାହାରୁଛି ବାହାରୁ ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଅଛି, ସବୁ ଜିନିଷ ସବୁ ରଖିଛି।
ଝାଳ ହେଇଗଲା। ଦେଖ ଗାଈ, ଦେଖିପାରୁଥିବେ, ଟିକଲି ବିନ୍ଧା ନାହିଁ, ସିନ୍ଦୁର ଲାଗିଗଲାଣି, ହଳଦୀ, କୁକୁମ, ଆଉ କିଛି ନେଇଛି। ଏଇଗୁଡ଼ା ସବୁ ଲଗା ଚାଲିଛି ବର୍ତ୍ତମାନ। ବନ୍ଦାପନା ଫଟୋ ତ ବନ୍ଦାପନା ଚାଲିଛି ବର୍ତ୍ତମାନ। ତ ତାକୁ ଦୁଇ ଜଣ, ଆଉ ଜଣଙ୍କର ଏପଟର ସଜ ସରିନି। ହେଲା ଏଲିପି, ତାକୁ ମାଲଟା ଦିଅତି। ତ ଗାଇଜ, ଆମ ଝିଅ ଆସିକି ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ପାଖରେ ଦେଖିପାରୁଥିବ।
ଚଷମା।
ଆଉ ସିଏ ତ ରେଡି ହେଇଯାଇଛି ପୁରା ଯିବା ପାଇଁ। ହେଇ ସେଫ୍ଟି ପିନ୍ ବଡ଼ ବଡ଼କା ନେଇ ଆସିଛି। ଦେଖି, ତୁ ରାକ୍ଷୀ ବାନ୍ଧିଦେଲୁ? ହେଁ, ରାକ୍ଷୀ ବାନ୍ଧିକି ଆସିଗଲୁ।
କେତେ ପଇସା ନେବେ?
କେତେ ପଇସା ମିଳୁଛି ଦେଖି ମୋ ଝିଅକୁ। କାଢ଼ିଦେଲ ବି। ହାଇଲୋ, ଯାଇଛି ପଇସା ହଉଛି ଦି।
ଏବେ ସେପଟେ ପକେଟରେ ଦେଖୁନୁ।
A few moments later.
ଗାଈ, ଦେଖିପାରୁଥିବେ, ମୋ ଝିଅ ରାସ୍ତାରେ ପକେଇକି ପଳେଇ ଆସିଥିଲା 100 ଟଙ୍କା। ଏଇଠି ବୁଦ୍ଧିଆର ଆଗରେ ପକେଇ ଦେଇକି ପଳେଇ ଆସିଛି।
100 ଟଙ୍କା ପକେଇକି ଯାଉଛୁ ଭାଇ। 100 ଟଙ୍କା, ୟାର 50 ଟଙ୍କା, ତାର 50 ଟଙ୍କା ଦେଇଦେବି।
ହଁ, ତ 100 ଟଙ୍କା ସେ ତାର ପକେଇ ଦେଇକି ପଳେଇ ଆସିଛି।
ରଖିଦେ, ରଖିଦେ।
ରଖିଦେ। ଚକୋଲେଟ୍ ସେଟା ମୋ ଭଉଣୀ ଦେଇଛି ମୋତେ ଖାଇବା ପାଇଁ।
ଚାଲ, ତମେ ଏଥର ରେଡି ହୁଅ।
ହଁ, ବାହାରିବା ଆଉ ବାହାରିବା ଏବେ ଗାଇଜ। ଆମେ ତ ଯିବା ଆମେ ଗାଇଜ। ତ ଆମ ଝିଅ ଚକୋଲେଟ୍ ଖାଇ ଦେଇ ସାରିଲାଣି। ତ ଗାଇଜ, ଯିବା ଆମେ ଟିକେ, ମୁଁ ଟିକେ ବାହାରି ପଡ଼େ, ବାହାରି ସାରିଲା ପରେ ଆମେ ଯିବା ଆମ ଶ୍ୱଶୁର ଘରକୁ। ଆଉ ଟିକେ ଲେଟ୍ ବି ହେଇଗଲାଣି, ମାନେ ଅଲରେଡ଼ି 9ଟା 10-15 ହେଇଗଲାଣି, 9:30 ପାଖାପାଖି ବାହାରିବା ଆମେ। ତ ଆମେ ଏଠି ଜଲ୍ଦି ବାହାରିଲେ ମୁଁ ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ଟିକେ ଡ୍ରେସ୍ ଅପ୍ ହେଇଯାଏ। ତ ଗାଇଜ, ଆମେ ହେଇଗଲୁ ରେଡ଼ି ବର୍ତ୍ତମାନ, ଦେଖିପାରୁଥିବେ। ତ ଆମେ ବାହାରି ପଡ଼ୁଛୁ। ଆଉ ବର୍ତ୍ତମାନ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଲିପି ମଧ୍ୟ ରେଡ଼ି ହେଇସାରିଲାଣି। ଆଉ ଝିଅ ତ ଅଲରେଡ଼ି ରେଡ଼ି ହେଇଥିଲା। ଲିପି, ଟିକେ ଆମ ଦର୍ଶକ ହାଇ କରିଦେଲ। କାଡ଼ ଗଲ ବି?
ଜିନିଷ ଗୁଡା ମୋ ଉପରେ।
ଲିପିର ତାର ଜିନିଷ ରଖିବାରେ ବ୍ୟସ୍ତ। ତ ଆମେ ସବୁ ବାହାରି ପଡ଼ିଲୁ ବର୍ତ୍ତମାନ ଯିବା ପାଇଁ, ଦେଖିପାରୁଥିବେ।
ଇଆରେ ପୁରା 10 ଟଙ୍କା
ତ ଗାଇଜ, ଦେଖିପାରୁଥିବେ, ଲିପି ଆମର ଏଠି ରେଡ଼ି ଆଉ ଏପଟ ସାଇଡ଼୍ରେ। ତ ଚାଲ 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 ଚାଲ, ସବୁ ବାହାର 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 ବାହାର। ଟାଇମ୍ ହେଇଗଲା, ମୋ ଝିଅର ଟାଇମ୍ ହେଇଗଲା। ଦେଖିପାରୁଥିବେ। ଚାଲ, ଯା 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 ଯା, ଜଲ୍ଦି ଜଲ୍ଦି ବାହାର ଯା।
ରାକ୍ଷୀ ପୂର୍ଣ୍ଣିମା କେନା ସେ ବନ୍ଧା ହୁଏ ଆଉ ଲାଷ୍ଟ ଦିନ ବନ୍ଧା ହୁଏ।
ଏମାନେ ଆସୁନାହାନ୍ତି ନା?
ସେ ଇଏ ବାଲା ନା ଆସିନାହିଁ।
ତ ଗାଇଜ, ଲିପି ବାହାରି ପଡ଼ିଲେ, ଆମ ଝିଅ ଏଠି ରେଡ଼ି, ଆଉ ଏପଟରେ ବାହାରି ପଡ଼ିଛନ୍ତି। ଓ, ତ ମୁଁ ବି ବାହାରି ପଡ଼ିଛି ଗାଇଜ। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ ଗଲା ପରେ ତାପରେ ଦେଖା ହବ।
2 hours later.
ହେଲେ ଆମେ ଆସି ପହଞ୍ଚିଲେ ଘରେ।
ଆଉ ମୁଣ୍ଡରେ ବାନ୍ଧ ମୋର। 1000 ଟଙ୍କା ଦବ ବୋଲି ବାନ୍ଧିବ। ମୁଣ୍ଡରେ ବାନ୍ଧିବ କାହିଁକି ବୁଝିବ?
ଇଏ ଭାବିଥିଲା ନା କଣ ମୁଁ ଏଇଠି ଅଛି, ଏଇଖିଣା ଚିହ୍ନୁଛି।
ସିଏ ସେଠି କହୁଛି କି ଦେଖୁନି, କହୁଛି ମାଉସୀ ଘରକୁ ଯିବା ନାହିଁ ଗୋଟେ।
ସେ ତିନି ଗାଡିରେ ତାକୁ ବସେଇକି ଆମେ ଯୋଉ ଯାଇକି ରାକ୍ଷୀ କିଣୁଛୁ ନା, ବାପା ତାକୁ ଯେତେବେଳେ ଗାଡି ଉପରୁ ନେଇ ଯାଉଛନ୍ତି, ଆମେ ଖୋଜୁଛୁ ତାକୁ। ଦେଖି ଇଏ ଡାକୁଛି ବାପା ବାପା, ଦେଖି ଅନେଇ ଦେଲା ବେଳେ ବାପା ନେଇଗଲେଣି ତାକୁ।
ବେଶ
ତୁ ଦେଖିନୁ ଦୋକାନ?
ଦେଖିନୁ, ଯେମିତି ଗୋଟେ ଅଛି।
ପାଣିରେ ଦୋକାନ ବୋର୍ଡ ଥିଲା ସେପଟେ ଦୋକାନ ଯୋଉ ହାଣ୍ଡି ବାଲା ସେ
ବାহ, ଦେଖିଛୁ? ଯାହା କହିବା କଥା କୁହ।
କଣ କହିବି ନନା ରାକ୍ଷୀ କହିବି।
କହୁନି? ହଁ, କହୁନି, କୁହ।
ନା ନା।
ହଁ, ନନା ରାକ୍ଷୀ ଉପଲକ୍ଷେ ତାପରେ କହ।
ନା, କହୁଥିଲି ଚାଲ।
ଏଇ ଆମ ଦୀପାର ଯୋଉ ଆଣିଥିଲେ ଗାଈ, ଦେଖିପାରୁଥିବେ, ପୁରା ଚିକ୍ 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 ଦେଖାଯାଉଛି ତାର ଭାଇ ରାକ୍ଷୀର।
ରାକ୍ଷୀ।
ତ ଚାଲ, ଆମେ ଗାଇସ୍ ପହଞ୍ଚି ଯାଇଛୁ ଆସିକି। ଏପଟରେ ସବୁ ଦେଖିପାରୁଥିବେ, ଏପଟରେ ଝୋଟି ଫୁଟି ପକାନ୍ତି। ଆମର ତ ସେପଟେ ପଡ଼େନି। ଏପଟ ସାଇଡ଼ରେ ଝୋଟି ଫୁଟି ପଡ଼ିକି ସବୁ ପୁରା ଗୁରୁବାର ଯେହେତୁ ତେଣୁ ଝୋଟି ପଡ଼େ। ତ ଦେଖିପାରୁଥିବେ ଗାଇସ୍, ବର୍ଷା ବି ଏପଟରେ ପଡ଼ୁଛି। ଓ, ପୂର୍ଣ୍ଣମୀ ପାଇଁ ପଡ଼େ। କାହିଁ ଗୁରୁବାରରେ ପକାନ୍ତି ପରା?
ଯାଉନ, ବାନ୍ଧୁନ ଶୀଘ୍ର। ଆସୁନୁ। ଆମର ତିନି ଭଉଣୀ ମିଶିକି ବାନ୍ଧିଲେ ଆମେ ଗୋଟେ ରିଲ୍ସ କରିଦେଲୁ।
ହଁ। ଏଇଲେ ବାବାରେ, ରିଲ୍ସ କରିବ।
ସେ ବାନ୍ଧି ସାରନ୍ତୁ, ତାପରେ ଆମେ ତିନି।
ତାପରେ ତମେ ଭାଇ ହାତରେ ବାନ୍ଧିନେ ମୁଁ କରିଦେବି, ହେଲା।
ତୁ ଅଜା ହାତରେ ବାନ୍ଧିବୁନି ରାକ୍ଷୀ?
ହଁ ମାମା।
କାଇଁ ଗଲୁ? ଅଜା ହାତରେ ବାନ୍ଧିବୁ। ଶୋଇବାଟା ପଛରେ, ଆଗେ ରାକ୍ଷୀ ବାନ୍ଧା।
ସାଉଣ୍ଡ ଶୁଭିଲାନି? ଆଉ ଜଣେ ଆଉ ଗୋଟେ ମାରିଦେଲା। ଇଆଡ଼କୁ ଆ, ଇଆଡ଼କୁ ଆ। ଏଇଟା ଦେଖାଯାଉନି। ଏଠି ଆସୁନୁ ପାଖକୁ। ଏଇଠି ଦେଖାଉନି ଏଠି। ଆଉ ଜଣେ ଦେଖାଉନି। ସେ ସେଇଠି ରହିଯାଇଛି।
ଏଇ ପାଖରେ ବି ସେଟା।
ହଁ, ପାଖରେ ଅଛି, ସେଟାକୁ ଦେଖ। ଏଇଟା ଆମର ପାଖକୁ ବାନ୍ଧିଛି। ଏଇଟା ତୁ ଆଗକୁ ବାନ୍ଧିବୁ, ଗେଲେ ଯାଇ ପାରିବୁ। ଛୋଟିଆ ଦଉଡ଼ି ସେଠି। ଦଉଡ଼ି ଦେଖୁନୁ ଛୋଟଟା।
ଚାକିରିଟା କରିବ, ଚାକିରିଟା କରିବ, ସେଇଟା ଆଶୀର୍ବାଦ ଦିଅ।
ଏଇଟା ସବୁ ବର୍ତ୍ତି ବାନ୍ଧିବ ତାକୁ। ଚାଲ ଦେ। ହଁ, ମୋଟା ହେଇଯାଉଛି ଏରକ। ଆୟୁଷ୍ମାନ ଭବ, କଲ୍ୟାଣ ବସ୍ତୁ। ବର୍ଷ ଭିତରେ ଗୋଟେ ପୁଅ ଛୁଆ ହେଇଯିବ।
ତାକୁ କଣ କହିବ, ଝିଅଟେ ହଉ।
କିଏ ବାହା ହବ ନା? ଆଗେ ବାହା ହେଇସାରୁ।
ସେ ଟିକେ ଚାକିରି କରିସାରୁ, ପାଠ ପଢୁଛି। ଖାଇସାରିଲେ ସେ ନା ତୋ ଶ୍ୱଶୁର ସବୁ କିଣି 50 ଟଙ୍କାରେ 2ଟା ଚକୋଲେଟ୍। ମୁଁ ଏଡ଼ିଟିଂ କଲା ମୁଁ ତ ଶୋଇ ପଡ଼ିଲିଣି ଭିଡ଼ିଓ କରି କରି।
ହଉଛି।
ସେ କାଲା ଜାମୁ ଦେଇଛନ୍ତି।
ମିଠା ଆଜି ହେଇଗଲା ମୁଁ ଖାଲି।
ସରିଗଲା।
ତ ଗାଇସ୍, ମୋ ରାକ୍ଷୀ ବନ୍ଧନ ଦେଖିଲେ, ଏବେ ଆମର ପୁଅର ଦେଖିବେ ଯେ ପୁଅ ତାକୁ ଅଲରେଡ଼ି କିଛି ବାନ୍ଧିଛନ୍ତି, ଆଉ ତାପରେ ଆଉ ତିନି ଜଣ ବାନ୍ଧିବେ ଏଠି ସମସ୍ତେ। ତ ଦେଖିପାରୁଥିବେ ବର୍ଷା ଗାଈ ଦେଖିପାରୁଥିବେ, ଆମର ଆସି ଜଷ୍ଟ ପହଞ୍ଚୁ, ବର୍ଷାରେ ତ ଉଦା ହେଇଯାଇଥିଲି, ତାପରେ ବି ଆସି ଦେଖିପାରୁଥିବେ।
ପୁରା ଗୁଲାପ ଜଳ ପାଣି।
ଆଉ ତ ମୁଁ ତ ରାତିରେ ଗୁଲାପ ଜଳ ଛିଞ୍ଚି ଦେଲି, ସେ ପାଣି କରିଦେଲା।
ଦେଖିବା ପୁଅ ତା ଭଉଣୀକୁ ଆଜି କିସ ଦଉଛୁ, ସେଇଟା ବି ଦେଖିବା। ବେଶୀ ଗଲା କାଡ଼େ ତାକୁ ପଇସା ଦେଇଦେବୁ।
ନା, ମୋର ନବୋ ସେ
ଏ ପୁରା ଆଉ କାହିଁକି ଆଉ ଟିକେ ବଢେଇଲୁନି? ହେଁ।
ନା, ସେ 3000 ଟଙ୍କା ଛାଡ଼ିଦେବା।
ଡାକିବୁ।
ହେଇଗଲା।
ହାମ୍ପୁଡ଼େଇକି ଜୁହାରିବ ଦେଇକି। ହାମ୍ପୁଡ଼େଇକି ଜୟ ଶ୍ରୀରାମ।
ଆମ ଝିଅ ବାନ୍ଧୁଛି ରାକ୍ଷୀ। ତୁ ପୁରା ମୁଣ୍ଡ ବାନ୍ଧିଥାନ୍ତୁ ମା। ରହ ସେ, ରହ, ସେ ବାନ୍ଧୁଛି। ଛାଡ଼, ଛାଡ଼ ସେ ତାକୁ, ଛାଡ଼, ସେ ବାନ୍ଧୁ, ବାନ୍ଧୁ। ରହ, ସେ ବାନ୍ଧୁ। ରହ। ଆଉ ଗୋଟେ, ଆଉ ଗୋଟେ। ତ ଦେଖୁଦେ ଟିକେ। ହୁଁ, ସେଇଠୁ ନୁହେଁ, ଏଇଠି, ଏଇଠି ନେ। ଏଇ ଆଉ କାହିଁକି? ଉପହାର ଦେବ ନେବୁ, ରହ। ମାମା, ଏଇ ନେ। ଏଇ ନେ। 100 ଟଙ୍କା ଜଣେ ନେଲା ଦେଖ। ଚଗଲା ଆସି ପହଞ୍ଚିଗଲା ବର୍ତ୍ତମାନ। ଚଗଲା, ଏଇ ଚଗଲା, କିଏ ବାନ୍ଧି? ଦେଖି, ହାତ ଦେଖି, ଦେଖି। ଏ ବାବାରେ, ମୋ ଭାଇ। ଏ କିଏ କିଏ ବାନ୍ଧିଛି ଚଗଲା? ଚଗଲା, କିଏ ବାନ୍ଧିଛି? ହଁ ହଁ ହଁ, ଚଗଲା ବୋଲା ସେ କହୁଛି କିଏ କିଏ ବାନ୍ଧିଛନ୍ତି ତା ହାତରେ ରାକ୍ଷୀ।
ଚଗଲା, ଫଟୋ ଉଠେଇବା।
ଆଉ ଜଣେ ଆସିଗଲା ମୋ ହାତ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଧରିଛି, ଛାଡ଼। ତ ଦେଖିପାରୁଥିବେ ବର୍ତ୍ତମାନ। ରହ, ଏଇଟା ପୂଜା କରିଦଉଛି। ଆଉ ଦି ଜଣ ଏଠି ପାଖରେ ଛିଡ଼ା ହେଇଛନ୍ତି। ଆଡ଼େ ବାନ୍ଧୁଛି ନେଇକି ଆସିକି। କେତେଟା ଜାଗା ନାହିଁ। ରୋଷ ବାନ୍ଧି ସାରି। ହେଲା, ବାସ୍। ତ ଗାଇଜ, ଏଇଠି ଆମର କେତେ ଗୁଡ଼ା ରାକ୍ଷୀ ହେଇଗଲାଣି, ଦେଖିପାରୁଥିବେ ପୁରା ଫାଷ୍ଟରୁ। ହବ। ହେଲା, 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 ଆଉ ସେତିକ ଆଉ ବନ୍ଦାନି ମତେ। ଆୟୁଷ୍ମାନ ଭବ।
वंदे बुनियाद भारत माता, मुझे कुछ नहीं आता।
ଆଉ ପୁଅ ଏଠି ଖାଉଛି ଗାଇସ୍। ତ ଦେଖିପାରୁଥିବେ, ରାତିରେ ଆମର ଏଠି ପକୁଡ଼ି ଆଉ ପୁରୀ ତରକାରୀ, ଆଉ ଏଠି ହେଉଛି ନଡ଼ିଆ କୋରା ଟିକେ ଅଛି। ଆଉ ତ ଏଗୁଡ଼ା ସବୁ ରାତିରେ ତିଆରି ହେଇଛି ଖାଇବା ପାଇଁ। ଆମେ ଖାଉଛୁ ବର୍ତ୍ତମାନ। ପୁରା ଆମ ପାପୁନିଆ କାକା ବସିଛନ୍ତି। ପକୁଡ଼ି ଟାଇପ୍ର ହେଇଛି।
ରକ୍ଷାବନ୍ଧନର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କୁ କେମିତି ରାକ୍ଷୀ ବାନ୍ଧିବେ, ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।